ଆମେ ଆଜି କରିବା ବାଇଗଣ ଆଉ ଆଳୁକୁ ନେଇକି ଗୋଟେ ଭର୍ତ୍ତା। କେହି କେହି ଏହାକୁ ବାଇଗଣ ଆଳୁର ଚଟଣି ବି କହନ୍ତି। ବାଇଗଣ ପୋଡ଼ା, ଆଳୁ ସିଝା ସାଙ୍ଗରେ ମଟର ଛୁଇଁ ଟିକେ, ଦୁଇ ତିନିଟା ପିଆଜ ଆଉ ଦୁଇଟା ଟମାଟୋକୁ କାଟି ଦେଇଛି। ଏବେ କଡ଼େଇ ଗରମ କରିକି ସେଥିରେ ତେଲ ଦେଲି। ଏଥିରେ କିଛି ଫୁଟଣ ପକେଇଲି। ଫୁଟଣ ଫୁଟିଲା ପରେ ପିଆଜକୁ ଆଡ଼୍ କରିଦେଲି। ଟିକେ ଭାଜି ନେଇ ସେଥିରେ ଲୁଣ ଆଡ଼୍ କଲି। ଏହାପରେ ଆଡ଼୍ କରିଦେଲି ଟମାଟୋ ଖଣ୍ଡକୁ। ତାପରେ କିଛି କଞ୍ଚା ଲଙ୍କାକୁ ଏଥିରେ ଖଣ୍ଡ ଖଣ୍ଡ କରି ଦେଇଦେଲି। ମଟର ଦାନାକୁ ବି ଦେଇଦେଲି। ସବୁକୁ ଘାଣ୍ଟି ଆଉ ଟିକେ ସମୟ ଭାଜି ନେଲି। ଏବେ ଏଥିରେ ଆଡ଼୍ କରିଦେଲି ରଖିଥିବା ଆଳୁକୁ, ଏମିତି ଛୋଟ ଛୋଟ ଖଣ୍ଡ କରିକି ହାତରେ ପକାଇଦେଲି। ସବୁକୁ ଘାଣ୍ଟି ଟିକେ ସମୟ ଭାଜି ନେଲି। ମନେ ରଖିବେ, ଟମାଟୋ ସବୁବେଳେ ଭାଜି ହେଇସାରିଲା ପରେ ଆମେ ଆଳୁକୁ ଦେବା। ତାପରେ ଏବେ ଆମେ ବାଇଗଣକୁ ସବୁକୁ ଆଡ଼୍ କରିଦେବା। ବାଇଗଣକୁ ହାତରେ ମୁଁ ଚକଟିକି ଏଥିରେ ଦେଇଛି। ତାପରେ ଆମେ ଏଥିରେ ଟିକେ ସୋରିଷ ତେଲ ଆଡ଼୍ କରିଦେବା, ଅଳ୍ପ ଟିକେ, ଖାଲି ବାସ୍ନା ପାଇଁ। 3-4 ମିନିଟ୍ ଭାଜିଲା ପରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ରେଡ଼ି ହେଇଗଲା ଆମର ଆଳୁ ବାଇଗଣ ଭରତା।